ଏ ଧର୍ମପଦ କିଏ? କାହିଁକି 12 ବର୍ଷର ଏକ ଶିଶୁକୁ 1200 ବଢ଼େଇଙ୍କ ପାଇଁ ଦେବାକୁ ପଡ଼ିଥିଲା ଆତ୍ମବଳିଦାନ? ସତରେ ସେଦିନ କ'ଣ ହୋଇଥିଲା ଧର୍ମପଦ ସହିତ? ଧର୍ମପଦ ନିଜ ଇଚ୍ଛାରେ ଆତ୍ମହତ୍ୟା କରିଥିଲେ ନା ଧର୍ମପଦକୁ ବାଧ୍ୟ କରି ଅନ୍ୟ କୌଣସି ଜାଗାକୁ ନେଇ ହତ୍ୟା କରାଯାଇଥିଲା? ଯଦି ସେଦିନ ଧର୍ମପଦ ସେହି ଜାଗାରେ ନଥାନ୍ତେ, ତାହେଲେ ଏଇସବୁ 1200 ବଢ଼େଇଙ୍କର ହୋଇଥାନ୍ତା କ'ଣ? ରାଜା ଲାଙ୍ଗୁଳା ନରସିଂହ ଦେବ ତାଙ୍କ ମୁଣ୍ଡ ଛେଦନ କରିଥିତେ ନା ତାଙ୍କୁ ଦଣ୍ଡମୁକ୍ତ କରିଦେଇଥାନ୍ତେ? ସତରେ ଆଜ୍ଞା, ଏ ଧର୍ମପଦଟି କିଏ? କେମିତି ଏଇ ମନ୍ଦିର ନିର୍ମାଣର ଶୈଳୀ ତାକୁ ଜଣାଥିଲା ନା ଏ କୌଣସି ଭଗବାନଙ୍କ ଦ୍ୱାରା ପଠାଯାଇଥିବା ଏକ ଭଗବାନଙ୍କର ବାଳକ? ଯଦି ବା ଧର୍ମପଦ ସେହି ଜାଗାରେ ମୁଣ୍ଡି ମାରିଥିଲେ, ତ ତାଙ୍କୁ ପୁରସ୍କୃତ ନ କରାଯାଇ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କାହିଁକି କରାଯାଇଥିଲା? ସତରେ ଏସବୁ ଜାଣିଶୁଣି ହୋଇଥିଲା ନା ଏସବୁ ପଛରେ ରହିଛି କିଛି ଅନ୍ୟ କାହାଣୀ? ସତରେ ଆଜ୍ଞା, କ'ଣ ରହିଛି ଏଇ 12 ବର୍ଷ ଶିଶୁ ଅର୍ଥାତ୍ ଧର୍ମପଦର ଛାତି ଥରା ତଥା ହୃଦୟ ବିଦାରକ କାହାଣୀ? ନମସ୍କାର, ମୁଁ ପରମ ବ୍ରହ୍ମ ଆପଣଙ୍କୁ ସ୍ୱାଗତ କରୁଛି ଧର୍ମପଦର ଆତ୍ମକାହାଣୀ ତଥା ଧର୍ମପଦର ଆତ୍ମବଳିଦାନର ଏହି ଐତିହାସିକ ଭିଡ଼ିଓକୁ। ଆଶା କରିବି ଭିଡ଼ିଓଟିକୁ ନ ଡରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭାରତବର୍ଷ, ଯାହାକି ସେହି ସମୟରେ ଭାରତକୁ ଏକ ବିଶ୍ୱଗୁରୁ ଭାବରେ ମନାଯାଉଥିଲା, ସେହି ଭାରତ ଦେଶରେ ଅନେକ ରାଜ୍ୟରେ ଅନେକ ରାଜାମାନେ ଶାସନ କରୁଥିଲେ। ସେହି ଭାରତବର୍ଷରେ କଳିଙ୍ଗ ନାମକ ଏକ ରାଜ୍ୟ ଥିଲା, ଯାହାକୁ ଆମେ ଏବେ ଓଡ଼ିଶା ରାଜ୍ୟ ଭାବରେ ଜାଣୁଛୁ। ସେହି କଳିଙ୍ଗ ରାଜ୍ୟରେ ଏକ ରାଜା ଶାସନ କରୁଥିଲେ, ଯାହାଙ୍କର ନାମ ହେଉଛି ପ୍ରବଳ ପ୍ରତାପୀ ଲାଙ୍ଗୁଳା ନରସିଂହ ଦେବ ପ୍ରଥମ, ଯିଏକି ନିଜର ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ମାତ୍ର 18 ବର୍ଷ ବୟସରେ ସେ କାକଟୀୟ ସାମ୍ରାଜ୍ୟର ସବୁଠାରୁ ଶକ୍ତିଶାଳୀ, ବୁଦ୍ଧିଶାଳୀ ଏବଂ ଧନଶାଳୀ ରାଜାଙ୍କୁ ପରାସ୍ତ କରିଥିଲେ। ସେହି ଯୁଦ୍ଧ ସମାପ୍ତି ହେବା ପାଇଁ 3 ବର୍ଷ କାଳ ସମୟ ଲାଗିଥିଲା। 3 ବର୍ଷ ପରେ ରାଜା ଲାଙ୍ଗୁଳା ନରସିଂହ ଦେବ ସେହି ସ୍ଥାନରୁ ବିଜୟ ଲାଭ କରି ଫେରି ଆସିଥିଲେ ନିଜ ରାଜ୍ୟକୁ। ଯେତେବେଳେ ସେ କାକଟୀୟ ସାମ୍ରାଜ୍ୟର ରାଜା ଗଣପତିଙ୍କୁ ଯୁଦ୍ଧରେ ପରାସ୍ତ କରି ଫେରିଥିଲେ, ସେ ନିଜ ସଙ୍ଗରେ ଧରି ଆଣିଥିଲେ ଅନେକ ହୀରା, ନୀଳ, ମୋତି, ମାଣିକ୍ୟ। ସେହି ସମୟରେ ଯେତେବେଳେ ରାଜାମାନେ ଯୁଦ୍ଧରେ ବିଜୟ ଲାଭ କରନ୍ତି, ଯେଉଁ ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିଥାନ୍ତି, ସେହି ରାଜାଙ୍କର ରାଜ୍ୟରେ ଥିବା ସମସ୍ତ ଧନ ସମ୍ପତ୍ତି ଯେଉଁ ରାଜା ବିଜୟ କରିଥାନ୍ତି, ସେହି ରାଜାଙ୍କୁ ମିଳିଥାଏ। ରାଜାଙ୍କୁ ନିଜ ରାଜ୍ୟରେ ଭବ୍ୟ ସ୍ୱାଗତ କରାଗଲା। ସେହି ରାଜ୍ୟରେ ରାଜମାତା କସ୍ତୁରୀ ଦେବୀ ନିଜ ପୁତ୍ର ନରସିଂହ ଦେବଙ୍କୁ ନିଜ ରାଜଉଆସକୁ ପାଛୋଟି ଆଣିଲେ। ପାଛୋଟି ଆଣି ତାଙ୍କୁ ଏକ ନିଜ ମନର ବାକ୍ୟ ଶୁଣାଇବାକୁ ଲାଗିଲେ। କହିଲେ, ହେ ପୁତ୍ର ନରସିଂହ ଦେବ, ତୋ ପିତାଶ୍ରୀ ଯେତେବେଳେ ରାଜ୍ୟ ଜୟ କରି ଆସୁଥିଲେ, ସେ ମଧ୍ୟ ଏକ ମନ୍ଦିରଟିଏ ନିର୍ମାଣ କରିଥିଲେ ଶଙ୍ଖ କ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ତୁ ମଧ୍ୟ ସେହିପରି ନିଜ ପିତାଙ୍କର ଆଦର୍ଶକୁ ପାଳନ କରି ଅର୍କକ୍ଷେତ୍ର କୋଣାର୍କରେ ଏକ ସୂର୍ଯ୍ୟ ମନ୍ଦିରଟିଏ ନିର୍ମାଣ କର କହି ଆଦେଶ ଦେଲେ। ଠିକ୍ ସେହି ସମୟରେ ନରସିଂହ ଦେବ ନିଜ ମାତାଙ୍କୁ ପ୍ରଶ୍ନ କଲେ, ହେ ମାତା, କେବଳ ଏହି ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ମନ୍ଦିର କାହିଁକି, ଅନ୍ୟ କୌଣସି ଦେବତାଙ୍କର ମନ୍ଦିର କାହିଁକି ନୁହେଁ ମା? ଠିକ୍ ସେ ସମୟରେ ନରସିଂହ ଦେବଙ୍କ ମା କହିଲେ, ତାହେଲେ ଶୁଣରେ ମୋର ପୁତ୍ର, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ସୁକୁମାର ପୁତ୍ରଟିଏ ଥିଲା, ଯାହାଙ୍କର ନାମ ହେଉଛି ଶାମ୍ବ, ଯିଏକି ନାରଦ ମୁନିଙ୍କୁ ଅନେକ ସମୟରେ ଚିଡ଼ଉଥିଲେ, ତାଙ୍କୁ ଥଟ୍ଟା ଏବଂ ମଜା କରୁଥିଲେ, ଯେଉଁ କଥା କି ନାରଦ ମୁନିଙ୍କୁ ଭଲ ଲାଗୁନଥିଲା, ସେହି କଥାକୁ ହଜମ କରିପାରୁନଥିଲେ। ଦିନକର କଥା, ନାରଦ ମୁନି ଏକ ବାକ୍ୟ ପାଞ୍ଚିଲେ। ସେ ସେହି ଶାମ୍ବଙ୍କ ପାଖକୁ ଗଲେ ଆଉ ତାଙ୍କୁ ଛଳନା କରି କହିଲେ, ହେ ଶାମ୍ବ, ତୁମର ସୌନ୍ଦର୍ଯ୍ୟ ତୁମର ପରିଚୟ, ତୁମେ କାହିଁକି ନାରୀମାନଙ୍କ ସହିତ ଜଳକ୍ରୀଡ଼ା କରୁନାହଁ? ତୁମେ ଏହି ସମୟରେ ଯାଅ ଏବଂ ଜଳକ୍ରୀଡ଼ା କର କହିଲେ। ଶାମ୍ବ ନାରଦ ମୁନିଙ୍କ ଏହି ଛଳନାକୁ ଜାଣି ନପାରି ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ନଦୀକୁ। ନଦୀକୁ ଯାଇ ଅନେକ ନାରୀଙ୍କ ସହିତ ଜଳକ୍ରୀଡ଼ା କଲେ। ଠିକ୍ ସେହି ସମୟର କଥା, ନାରଦ ମୁନି ଗଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କହିଲେ, ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ଏଇ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ବିଧାତା, ଆଉ ଆପଣଙ୍କ ପୁତ୍ର ଶାମ୍ବ ଆସନ୍ତୁ ଦେଖିବେ, ନାରୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ନିଜ ପୁତ୍ରର ଏହି କୁବାକ୍ୟ କଥାକୁ ଶୁଣି ସଙ୍ଗେ ସଙ୍ଗେ ଚାଲି ଆସିଲେ ସେଇ ନଦୀର ତଟ ଦେଶକୁ। ସେ ନଦୀରେ ଦେଖିଲେ ସେ ନିଜ ପୁତ୍ର ଶାମ୍ବ ନିଜର ସୌନ୍ଦର୍ଯ୍ୟକୁ ଅହଙ୍କାର ରୂପରେ ନେଇ ନାରୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ଏହିସବୁ ଦୃଶ୍ୟ ଦେଖି ପ୍ରଭୁ ଶ୍ରୀକୃଷ୍ଣ ରାଗିଗଲେ। ରାଗିଯାଇ ସେହି ସ୍ଥାନରେ ନିଜ ପୁତ୍ର ଶାମ୍ବଙ୍କୁ ଅଭିଶାପ ଦେଇ କହିଲେ, ମୂର୍ଖ ପୁତ୍ର, ତୁ ତୋର ଅହଙ୍କାର ପାଇଁ ଆଜି ଏହିସବୁ କାର୍ଯ୍ୟ ତୁଳାଉଛୁ। ମୁଁ ତୋତେ ଅଭିଶାପ ଦଉଛି, ତୁ ଯେଉଁ ସୌନ୍ଦର୍ଯ୍ୟକୁ ନେଇ ଏହିସବୁ ଅହଙ୍କାର ରୂପକ କାର୍ଯ୍ୟ ତୁଳାଉଛୁ, ସେଇ ଦେହ ସୁନ୍ଦରରୁ ଅସୁନ୍ଦର ପାଲଟି ଯାଉ। ନିଜ ପିତାଙ୍କ ଠାରୁ ଅଭିଶାପ ପାଇସାରିବା ପରେ ଶାମ୍ବଙ୍କ ଦେହରେ କୁଷ୍ଠରୋଗ ଆରମ୍ଭ ହେଲା। ସେ କୁଷ୍ଠରୋଗ ଯେତେବେଳେ ତାଙ୍କ ଦେହରେ ବ୍ୟାପିଗଲା, ତାଙ୍କୁ କେହି ମଧ୍ୟ ଦେଖିଲେ ନାହିଁ। ସେ ସୌନ୍ଦର୍ଯ୍ୟରୁ କଦର୍ଯ୍ୟ ପାଲଟିଗଲେ। ଏହାପରେ ସେ କରିବେ କ'ଣ? ଯିବେ ତ ଯିବେ କୁଆଡ଼େ? ସେ ଶାମ୍ବଙ୍କୁ କୁଷ୍ଠରୋଗ ହୋଇଯାଏ। ଯେତେବେଳେ ଶାମ୍ବଙ୍କୁ କୁଷ୍ଠରୋଗ ହୋଇଯାଏ, ସେ ନିଜ ଗୃହକୁ ଫେରି ଆସନ୍ତି। ଯେତେବେଳେ ସେ ନିଜ ଗୃହକୁ ଫେରନ୍ତି, ନିଜ ମାତା ଜାମ୍ବବତୀ ଯେତେବେଳେ ଶାମ୍ବଙ୍କ ଏହି ଦୃଶ୍ୟକୁ ଦେଖନ୍ତି, ଅର୍ଥାତ୍ ଶାମ୍ବଙ୍କ ଦେହରେ ସେଇ ରୋଗବ୍ୟାଧି କୁଷ୍ଠରୋଗଙ୍କୁ ଦେଖନ୍ତି, ମାତା ଜାମ୍ବବତୀ ସଙ୍ଗେ ସଙ୍ଗେ ଶାମ୍ବଙ୍କୁ ସେଇ ଜାଗାରେ ପ୍ରଶ୍ନ କଲେ, ରେ ପୁତ୍ର, ତୋର ଏ ଅବସ୍ଥା କଲା କିଏ? ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ସେହି ଜାଗାକୁ ଆସନ୍ତି ଏବଂ ପୁତ୍ରର ଏହି ଦୁର୍ଦ୍ଦଶା ନିଜ ରାଣୀ ଜାମ୍ବବତୀଙ୍କ ଠାରୁ ଶୁଣନ୍ତି। ଜାମ୍ବବତୀ କ୍ରୋଧରେ କହିଲେ, ସେ ଯାହା ବି ହଉ, ମୋ ପୁତ୍ରର ଜୀବନ, ମୋ ପୁତ୍ରର ସୌନ୍ଦର୍ଯ୍ୟ ଫେରାଇବା ହେଉଛି ଆପଣଙ୍କ କର୍ତ୍ତବ୍ୟ। ସଙ୍ଗେ ସଙ୍ଗେ ଜାମ୍ବବତୀଙ୍କ କ୍ରୋଧକୁ ସମ୍ବରଣ କରିବା ପାଇଁ ସେ ଏକ ଉପାୟ ପାଞ୍ଚନ୍ତି ଏବଂ ସେହି ସ୍ଥାନକୁ ମୁନି ନାରଦଙ୍କୁ ଆମନ୍ତ୍ରଣ କରନ୍ତି। ନାରଦ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରେ କିଛି ଉପାୟ ଦିଅନ୍ତି। ସେହି ଉପାୟଟି ହେଲା, ସୂର୍ଯ୍ୟର ପ୍ରଥମ କିରଣ ଉଡ୍ର ଦେଶର କୋଣରେ ପଡ଼ିଥାଏ, ଯେଉଁ ଜାଗାର ନାଁ ହେଉଛି କୋଣାର୍କ। ଆଉ ସେହି ସ୍ଥାନରେ ଯଦି ଶାମ୍ବ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପୂଜା ଆରାଧନା ତପସ୍ୟା କରିବେ, ତାହେଲେ ନିଶ୍ଚୟ ସେ ଏହି କୁଷ୍ଠ ବ୍ୟାଧିରୁ ମୁକ୍ତି ଲାଭ ପାଇବେ। ପ୍ରଭୁ ଶ୍ରୀକୃଷ୍ଣ ଏହିସବୁ କଥାକୁ ଶୁଣି ସଙ୍ଗେ ସଙ୍ଗେ ନିଜ ପୁତ୍ର ଶାମ୍ବଙ୍କୁ କହନ୍ତି, ହେ ପୁତ୍ର, ତୁ ଆଉ କାଳ ବିଳମ୍ବ କରନି, ତୁ ସଙ୍ଗେ ସଙ୍ଗେ ବାହାରି ପଡ଼ ଉଡ୍ର ଦେଶର ସେହି ଯେଉଁ କୋଣରେ ପ୍ରଥମେ ସୂର୍ଯ୍ୟ କିରଣ ପଡ଼ିଥାଏ, ଅର୍ଥାତ୍ କୋଣାର୍କକୁ। ଶାମ୍ବ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ କୋଣାର୍କକୁ। ସେହି ସ୍ଥାନରେ ଅର୍ଥାତ୍ କୋଣାର୍କଠାରେ ପ୍ରଭୁ ଶିବଶଙ୍କରଙ୍କୁ ଅନ୍ନ ଏବଂ ଜଳକୁ ତ୍ୟାଗ କରି 12 ବର୍ଷ କାଳ ପର୍ଯ୍ୟନ୍ତ ପ୍ରଭୁ ସୂର୍ଯ୍ୟଦେବଙ୍କୁ ସେହି ସ୍ଥାନରେ ତପସ୍ୟା କରନ୍ତି। 12 ବର୍ଷ ପରେ ପ୍ରଭୁ ସୂର୍ଯ୍ୟଦେବ ସେହି ସ୍ଥାନରେ ପ୍ରକଟ ହୋଇ ତାଙ୍କୁ ସେହି ରୋଗ ବ୍ୟାଧିରୁ ମୁକ୍ତି ଦେଇଥାନ୍ତି। ସୂର୍ଯ୍ୟ ଦେବତା କହନ୍ତି, ତୁମେ ଯାଇ ସେଇ ମହୋଦଧି ତୀରେ ସ୍ନାନ କର, ଆଉ ସେହି ମହୋଦଧି ତୀରେ ତୁମେ ସ୍ନାନ କରି ଯେତେବେଳେ ଫେରିବ, ତୁମର ସମସ୍ତ ରୋଗ ବ୍ୟାଧି ଛାଡ଼ି ଯାଇଥିବ। ଶାମ୍ବ ସଙ୍ଗେ ସଙ୍ଗେ ଯାଇ ମହୋଦଧିରେ ସ୍ନାନ କଲେ। ଯେତେବେଳେ ସେ ମହୋଦଧିରେ ସ୍ନାନ କରି ଫେରିଲେ, ଫେରିବା ସମୟରେ ତାଙ୍କର ସମସ୍ତ ରୋଗ ବ୍ୟାଧି ଆଉ ତାଙ୍କ ଦେହରେ ନଥିଲା। ସେ ଯେତେବେଳେ ସେହି ସ୍ଥାନରୁ ଫେରିଲେ, ସେ ଏକ ପ୍ରସ୍ତରଟିଏ ସେହି ସ୍ଥାନରୁ ନେଇ ଫେରିଲେ। ଯେତେବେଳେ ସେ ସେହି ପଥରକୁ ନେଇ ସେହି ସ୍ଥାନକୁ ଫେରିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ସେହି ସ୍ଥାନରେ ସେହି ପ୍ରସ୍ତରକୁ ଥୋଇ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଭବ୍ୟ ରୂପ ଭାବି ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରି ସେହି ସ୍ଥାନରେ ତାଙ୍କୁ ପୂଜା କରିବା ଆରମ୍ଭ କରିଦେବା ପାଇଁ ମନସ୍ଥ କଲେ। କିନ୍ତୁ ସେହି ପ୍ରସ୍ତରକୁ ଆଣି ମନ୍ଦିର ନିର୍ମାଣ କରି ତାଙ୍କୁ ସ୍ଥାପନ ସିନା କରିଦେଲେ, ସେହି ଜାଗାରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପୂଜା ଆରାଧନାର ବିଧି କ'ଣ, ତାଙ୍କୁ ପୂଜା କରାଯାଏ କେମିତି, ତାହା ଜଣାନଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ। ସେ ଅନେକ ଯୋଜନା ପାଞ୍ଚିଲେ। ଶେଷରେ ସେ ତପସ୍ୟାରେ ଲୀନ ହୋଇ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କଲେ। ଠିକ୍ ସେହି ସମୟରେ ପ୍ରଭୁ ସୂର୍ଯ୍ୟ ଦେବତା ସେହି ସ୍ଥାନରେ ପ୍ରକଟ ହୋଇ ଶାମ୍ବଙ୍କୁ କହିଲେ, ହେ ମୋର ଭକ୍ତ ଶାମ୍ବ, ତୁମେ ଦୂର ପଶ୍ଚିମ ଭାଗରେ ଶାକ୍ୟ ନାମକ ଏକ ଦେଶରେ ମାଗା ବ୍ରାହ୍ମଣମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ଥାତ୍ ମୋତେ ପୂଜା କରିବାର ସମସ୍ତ ବିଧି ସେମାନେ ଜାଣିଛନ୍ତି। ତୁମେ ସେହି ଦେଶକୁ ଯାଅ ଆଉ ସେହି ସ୍ଥାନରେ ମୋର ପୂଜା କରିବାର ସମସ୍ତ ବିଧି ଶିଖି ଆସ। ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ବାହାରି ପଡ଼ିଲେ ସେହି ପଶ୍ଚିମ ଭାଗ ଶାକ୍ୟ ଦେଶକୁ। ଶାକ୍ୟ ଦେଶକୁ ଗଲେ, ସେହି ସ୍ଥାନରୁ ମାଗା ବ୍ରାହ୍ମଣମାନଙ୍କୁ ଆଣି ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିବା ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ। ଏହି ସମୟର କଥା ନରସିଂହ ଦେବଙ୍କ ମାତା କହିଲେ, ହେ ପୁତ୍ର, ଯେତେବେଳେ ମୁଁ ସନ୍ତାନ ଲାଭ କରିପାରୁନଥିଲି, ମୁଁ ମଧ୍ୟ ସେହି ସୂର୍ଯ୍ୟ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କଲି ଯେ ତୋତେ ମୁଁ ପ୍ରାପ୍ତ କରିପାରିଛି କହିଲେ। ଯେତେବେଳେ ମା କସ୍ତୁରୀ ଦେବୀଙ୍କ ଠାରୁ ଏହିସବୁ ବାକ୍ୟ ଶୁଣିଲେ ନରସିଂହ ଦେବ, ସେ ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ସମସ୍ତ ମନ୍ତ୍ରିମଣ୍ଡଳଙ୍କୁ ଡାକି ସେହି ସ୍ଥାନରେ କୋଣାର୍କରେ କିପରି ଭାବରେ ଏକ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଏକ ସୂର୍ଯ୍ୟ ମନ୍ଦିରଟିଏ ନିର୍ମାଣ କରିବେ, ସେଥିପାଇଁ ତତ୍ପରତା ପ୍ରକାଶ କଲେ। ସମସ୍ତ ରାଜନ୍ୟ ମଣ୍ଡଳୀ ସେହି ସ୍ଥାନକୁ ଆସିଲେ। ରାଜନ୍ୟ ମଣ୍ଡଳୀଙ୍କ ତତ୍ତ୍ୱାବଧାନରେ ସେହି ସ୍ଥାନକୁ ନିମନ୍ତ୍ରଣ କରାଗଲା ଦେଶର ସବୁଠାରୁ ଖ୍ୟାତିନାମା ଏବଂ ପ୍ରସିଦ୍ଧ ମନ୍ଦିର କାରିଗରମାନଙ୍କୁ। ସେହି ସ୍ଥାନକୁ ଆସିଲେ ଶିବେଇ ସାନ୍ତର, ତାଙ୍କ ସହିତ ବିଶୁ ମହାରଣା, ଯିଏକି ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ସିଦ୍ଧହସ୍ତ। ସମସ୍ତ ମନ୍ଦିର ନିର୍ମାଣ କାର୍ଯ୍ୟ ବିଷୟରେ ତାଙ୍କର ଗଭୀର ଜ୍ଞାନ ଅଛି। ଶିବେଇ ସାନ୍ତରା ଏବଂ ତାଙ୍କ ବନ୍ଧୁ, ଅର୍ଥାତ୍ ଯିଏକି ମନ୍ଦିର ନିର୍ମାଣ କାର୍ଯ୍ୟରେ ସିଦ୍ଧହସ୍ତ, ଅର୍ଥାତ୍ ବିଶୁ ମହାରଣା, ଏ ଦୁହେଁ ମନ୍ଦିରର ଏକ ପ୍ରତିରୂପ ନିର୍ମାଣ କରନ୍ତି। ସେହି ପ୍ରତିରୂପକୁ ଆଣି ରାଜା ନରସିଂହ ଦେବଙ୍କ ପାଖରେ ଯେତେବେଳେ ସେମାନେ ପ୍ରକାଶ କରନ୍ତି, ଠିକ୍ ସେହି ସମୟରେ ନରସିଂହ ଦେବ ସେହି ପ୍ରତିରୂପକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ଖୁସିରେ ଉଲ୍ଲସିତ ହୋଇପଡ଼ନ୍ତି। ସେ ଆଉ କାଳ ବିଳମ୍ବ ନ କରି ସେହି ମନ୍ଦିରର ପ୍ରତିରୂପକୁ ଦେଖି ସଙ୍ଗେ ସଙ୍ଗେ ମନ୍ଦିର କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ଆଦେଶ ଦେଇଦିଅନ୍ତି ଶିବେ ସାନ୍ତରାଙ୍କ ସହିତ ବିଶୁ ମହାରଣାଙ୍କୁ। ମନ୍ଦିର ନିର୍ମାଣ ହେବା ପୂର୍ବରୁ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ସାମ୍ନାରେ ଏକ ସର୍ତ୍ତ ରଖିଲେ ବିଶୁ ମହାରଣା। ସେ କହିଲେ, ଏହି ମନ୍ଦିରଟିକୁ ମୁଁ 12 ବର୍ଷ ଯାଏଁ ନିର୍ମାଣ କରିବି। 12 ବର୍ଷ ହେଲା ପରେ ମନ୍ଦିରଟି ନିର୍ମାଣ ହୋଇସାରିବ ଏବଂ ଏହି ମନ୍ଦିରରେ ନିୟୋଜିତ ହେବେ 1200 ଦକ୍ଷ କାରିଗର, ଯେଉଁମାନେ କି ଭାରତର କୋଣ ଅନୁକୋଣରେ ମନ୍ଦିରମାନ ନିର୍ମାଣ କରି ଆସୁଛନ୍ତି। ସେହି କାରିଗରମାନଙ୍କୁ ରାଜା ନିୟୋଜିତ କରିବେ ସେହି କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ। ଦୂର ଦୂରାନ୍ତରୁ ପ୍ରସ୍ତରମାନ ଅଣାଗଲା, 1200 ବଢ଼େଇଙ୍କୁ ନିଯୁକ୍ତି ଦିଆଗଲା। 1200 ବଢ଼େଇଙ୍କ ସହିତ ବିଶୁ ମହାରଣା ମନ୍ଦିରଟି ନିର୍ମାଣ କରିବା ପାଇଁ ଲାଗି ପଡ଼ିଲେ। ଠିକ୍ ଏହି ସମୟର କଥା, ଯେତେବେଳେ ବିଶୁ ମହାରଣା ନିଜ ଘରକୁ ଛାଡ଼ି କୋଣାର୍କ ମନ୍ଦିର ନିର୍ମାଣ ପାଇଁ ଆସିଥିଲେ, ସେ ଘରେ କହି ଆସିଥିଲେ ଯେ ଏହି ମନ୍ଦିର ନିର୍ମାଣ କରିବା ସମୟରେ ଆମ୍ଭକୁ 12 ବର୍ଷ ସମୟ ଲାଗିବ। ସେହି ସମୟରେ ହିଁ ତାଙ୍କ ସ୍ତ୍ରୀଙ୍କ ପେଟରେ ଏକ ଶିଶୁଟିଏ ବଢ଼ୁଥିଲା। ପରେ ପରେ ସେହି ଶିଶୁଟି ଜନ୍ମ ହୋଇ ତାଙ୍କୁ 12 ବର୍ଷ ହୋଇସାରିଥିଲା। ସେହି ବାଳକ ଯାହାର ନାଁ ହେଉଛି ଧର୍ମପଦ। ଧର୍ମପଦ ଦିନେ ନିଜ ମାଆଙ୍କୁ ଆସି ପଚାରିଲା, ହେ ମାତା, ମୋ ପିତା କେଉଁଠି ଅଛନ୍ତି? ମୋ ପିତା ଯଦି ଅଛନ୍ତି ତାହେଲେ ସେ କେଉଁଠି ରହୁଛନ୍ତି? ମାତା ଏସବୁ କଥା କହିବା ପାଇଁ ମନା କରିଦେଉଥିଲେ। ଯେତେବେଳେ ଧର୍ମପଦ ଅନେକ କଳି ଝଗଡ଼ା କଲେ, ମାତା ବାଧ୍ୟ ହୋଇ ବିଶୁ ମହାରଣାଙ୍କ ସମସ୍ତ କଥା ତାଙ୍କୁ ଗୋଟି ଗୋଟି କରି କହିଦେଲେ। ବିଶୁ ମହାରଣାଙ୍କ ସମସ୍ତ କଥା ଶୁଣି ସାରିବା ପରେ ତାଙ୍କ ଘରକୁ ଏକ ସୂଚନା ଆସେ। ସେ ସୂଚନା ଅର୍ଥାତ୍ ସେ ଖବରଟି ହେଉଛି, କୋଣାର୍କରେ ଯେଉଁ ପ୍ରଭୁ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଉଛି, ସେହି ସୂର୍ଯ୍ୟ ମନ୍ଦିରର ମୁଣ୍ଡି 1200 ବଢ଼େଇ ନିର୍ମାଣ କରିପାରୁନାହାନ୍ତି ଏବଂ ଯଦି ସେମାନେ ସେହି ମନ୍ଦିରର ଦଧିନଉତି ବସାଇ ନ ପାରିବେ, ତାହେଲେ ରାଜା ସର୍ତ୍ତ କରି କହିଛନ୍ତି ଯେ ଆସନ୍ତା ସକାଳ ପର୍ଯ୍ୟନ୍ତ ଯଦି ତୁମେ ମନ୍ଦିରର ଦଧିନଉତି ନ ବସାଇଛ, ତାହେଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ। ସେଇଥିପାଇଁ ତୁମେ ସମସ୍ତେ ମନ୍ଦିରର ଦଧିନଉତି କିପରି ଭାବରେ ବସାଯିବ ବିଚାର ବିମର୍ଶ କର। ଯେତେବେଳେ ଏହି ସୂଚନା ଧର୍ମପଦର କର୍ଣ୍ଣକୁ ବାଜେ, ସେ ଆଉ କାଳ ବିଳମ୍ବ ନ କରି ମାତାଙ୍କୁ କହନ୍ତି, ହେ ମାତା, ମୋତେ ଆଦେଶ ଦିଅନ୍ତୁ, ମୁଁ ଏହି କ୍ଷଣି ଛୁଟିଯିବି ପିତା ବିଶୁ ମହାରଣାଙ୍କ ପାଖକୁ। ବାପାଙ୍କ ଅନେକ ମନ୍ଦିର ନିର୍ମାଣର କାର୍ଯ୍ୟର ପୁସ୍ତକ ଗୁଡ଼ିକ ମୁଁ ଅଧ୍ୟୟନ କରିଅଛି ଆଉ ମୋତେ କିଛି ମାତ୍ରାରେ ଜଣାଅଛି ସେ ମନ୍ଦିରର ଦଧିନଉତି କିପରି ଭାବରେ ବସାଯାଇପାରିବ। 12 ବର୍ଷର ଶିଶୁଟିଏ, ଭଲ ମନ୍ଦ ଯେ ଏପର୍ଯ୍ୟନ୍ତ ଭଲସେ ଜାଣିନାହିଁ, କେମିତି ନିଜ ପୁତ୍ରକୁ ନିଜ ପିତାଙ୍କ ପାଖକୁ ଦୂର ଦୂରାନ୍ତକୁ ଯିବା ପାଇଁ ଆଦେଶ ଦେଇଦେବେ? ମାତା ମନା କଲେ।
କିନ୍ତୁ ମାତାଙ୍କ କଥାକୁ ନ ଶୁଣି ବାଧ୍ୟ କଲେ ପିତାଶ୍ରୀଙ୍କ ପାଖକୁ ଛୁଟିଯିବା ପାଇଁ ଏହି ଧର୍ମପଦ। ଧର୍ମପଦ ମାଙ୍କୁ କହିଲେ, ମାତା, ତମେ ଚିନ୍ତା କର ନାହିଁ, ମୁଁ ପିତା ବିଶୁ ମହାରଣାଙ୍କ ପାଖକୁ ଯାଇ ମନ୍ଦିର ନିର୍ମାଣର କୌଶଳ ବତାଇ ପୁଣି ପିତାଙ୍କ ସହିତ ମନ୍ଦିର ନିର୍ମାଣ ସମାପ୍ତ ହେବା ପରେ ଆମ୍ଭରି ଗୃହକୁ ଫେରି ଆସିବି କହିଲେ। ମାତାଙ୍କୁ ଆଶ୍ୱାସନା ଭରା କଥା କହି ମାତାଙ୍କ ଆଦେଶ ପାଇଲେ ଧର୍ମପଦ। ତୁ ଜାଣିଥିବୁ ଯେ ବିଶୁ ମହାରଣା ହେଉଛନ୍ତି ତୋର ପିତାଶ୍ରୀ ବୋଲି, କିନ୍ତୁ ତୋତେ ସେ ଜାଣିବେ କିପରି? କାରଣ ସେ ଯେତେବେଳେ ସେହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ବାହାରି ପଡ଼ିଥିଲେ, ସେତେବେଳେ ତୁ ମୋର ପେଟରେ ଥିଲୁ, ଅର୍ଥାତ୍ ତୁ ଜନ୍ମ ହୋଇନଥିଲୁ। ତୋତେ ସେ ଚିହ୍ନିବେ କେମିତି? ସେଇଥିପାଇଁ ମୁଁ ଏକ ଉପାୟ ପାଞ୍ଚିଛି। ଚାଲ, ଆମ ବାରିପଟେ ବରକୋଳି ଫଳିଛି, ସେଇ ବରକୋଳିକୁ ଚାଖିଲେ ତୋର ପିତାଶ୍ରୀ ନିଶ୍ଚୟ ଜାଣିପାରିବେ ଯେ ତୁ ହେଉଛୁ ତାଙ୍କର ପୁତ୍ରଧନ ବୋଲି। ବାଡ଼ିରୁ ପାଚିଲା ବରକୋଳିକୁ ଗୋଟିଏ ଗାମୁଛାରେ ଭର୍ତ୍ତି କରି ଗାମୁଛାଟିକୁ ବାନ୍ଧିଦେଲେ ଧର୍ମପଦଙ୍କ ଦେହରେ। ଧର୍ମପଦ ସେଇ ବରକୋଳିକୁ ଧରି ବାହାରି ପଡ଼ିଲା କୋଣାର୍କ ଚନ୍ଦ୍ରଭାଗାରେ ନିର୍ମାଣ ହେଉଥିବା ସୂର୍ଯ୍ୟ ମନ୍ଦିର ନିକଟସ୍ଥ ନିଜ ପିତାଶ୍ରୀ ବିଶୁ ମହାରଣାଙ୍କ ପାଖକୁ। ବିଶୁ ମହାରଣାଙ୍କ ପାଖକୁ ଆସିଲା, ଦେଖିଲା ସେହି ସ୍ଥାନରେ 1200 ବଢ଼େଇ ଚିନ୍ତାରେ ବିବ୍ରତ। 1200 ବଢ଼େଇଙ୍କ ମୁଣ୍ଡ ତଳକୁ ହେବାରେ ଲାଗୁଥିଲା। ଠିକ୍ ସେହି ସମୟରେ ତାଙ୍କୁ ଏକ କାରିଗର ଆସି ପଚାରିଲେ, ହେ ପୁତ୍ର, ତୁମେ କିଏ? କ'ଣ ପାଇଁ ଏହି ସ୍ଥାନକୁ ଆସିଛ? ଠିକ୍ ସେହି ସମୟରେ ଧର୍ମପଦ କହିଲେ, ଆଜ୍ଞା, ମୁଁ ହେଉଛି କାରିଗର ବିଶୁ ମହାରଣାଙ୍କ ସୁପୁତ୍ର ଧର୍ମପଦ, ଆଉ ମୁଁ ମୋର ପିତାଙ୍କୁ ଦର୍ଶନ କରିବା ପାଇଁ ଏହି ସ୍ଥାନକୁ ଆସିଅଛି। ସେହି ସ୍ଥାନରେ ସେହି ବ୍ୟକ୍ତି ଜଣଙ୍କ କହିଲେ, ମୁଁ ହେଉଛି ବିଶୁ ମହାରଣା, କିନ୍ତୁ ତୁ ମୋର ପୁତ୍ର ବୋଲି ମୁଁ ତୋତେ ଜାଣିବି କେମିତି ବୋଲି ପ୍ରଶ୍ନ କଲେ ସେହି ଅଜଣା ବ୍ୟକ୍ତି, ଅର୍ଥାତ୍ ବିଶୁ ମହାରଣା। ସେହି ସମୟରେ ଧର୍ମପଦ ନିଜ ମା ଦେଇଥିବା ତାଙ୍କ ବାଡ଼ିର ବରକୋଳିକୁ ଆଣି ନିଜ ପିତାଶ୍ରୀଙ୍କୁ ଦେଲେ। ପିତାଶ୍ରୀ ସେହି ବରକୋଳିକୁ ଚାଖିଲେ, ଚାଖି ଜାଣିପାରିଲେ ଯେ ଧର୍ମପଦ ହେଉଛନ୍ତି ତାଙ୍କର ପୁତ୍ର। ସତରେ ଆଜ୍ଞା, ସେହି ସମୟରେ 1200 ବଢ଼େଇଙ୍କ ସାମ୍ନାରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଲା। ସମସ୍ତେ ପିତା ପୁତ୍ରର ଏହି ମିଳନକୁ ଦେଖି ସୁଖରୁ ଆଖିରୁ ଅଶ୍ରୁ ଝରି ପଡ଼ିଲା। ପିତା ପୁତ୍ର ଆଲିଙ୍ଗନ ହୋଇଥାନ୍ତି, କିନ୍ତୁ ଯଦି ଆସନ୍ତା ପ୍ରଭାତ ପର୍ଯ୍ୟନ୍ତ କୋଣାର୍କ ମନ୍ଦିରର ଦଧିନଉତି ନ ବସିଛି, ତାହେଲେ ଏ ଯେଉଁ 1200 ବଢ଼େଇ ଅଛନ୍ତି ସମସ୍ତଙ୍କର ମୁଣ୍ଡ କାଟ ହେବ। ଏସବୁ ଚିନ୍ତାରେ ପଡ଼ିଥାନ୍ତି 1200 ବଢ଼େଇ। ଠିକ୍ ସେହି ସମୟରେ ଧର୍ମପଦ କହିଲା ନିଜ ପିତାଶ୍ରୀଙ୍କୁ, ହେ ପିତାଶ୍ରୀ, ଯଦି ଆପଣ ମୋତେ ଆଦେଶ କରନ୍ତି ତାହେଲେ ମୁଁ କିଛି କରିପାରିବି କି କହିଲେ। ଧର୍ମପଦଙ୍କୁ ଆଦେଶ କିପରି ଭାବରେ ଦେବେ ବିଶୁ ମହାରଣା ଚିନ୍ତାରେ ବିବ୍ରତ। ଠିକ୍ ସେହି ସମୟରେ, ହେ ପିତାଶ୍ରୀ, ମୋତେ ଥରେ ମାତ୍ର ଆଦେଶ କରନ୍ତୁ, ମୁଁ ନିଶ୍ଚୟ କିଛି ନା କିଛି ବାଟ ଖୋଜିବି କହିଲେ। ମୁଁ ଆପଣଙ୍କର ମନ୍ଦିର ନିର୍ମାଣର ସମସ୍ତ ପୁସ୍ତକ ଟିକିଏ ଲେଖାଏଁ ପଢ଼ିଛି କହିଲେ। ସେହି ସମୟରେ ଛୋଟ ବାଳକଟିଏ ଭାବି ଧର୍ମପଦଙ୍କୁ ଆଦେଶ ଦେଇଦେଲେ ବିଶୁ ମହାରଣା। ବିଶୁ ମହାରଣାଙ୍କ ଆଦେଶ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଛୁଟିଗଲେ ଧର୍ମପଦ ଦଧି ନୌତି ବସାଇବା ସ୍ଥାନକୁ, ଅର୍ଥାତ୍ ଯେଉଁ ସ୍ଥାନରେ କି ଦଧି ନୌତି ଅର୍ଥାତ୍ ମଣ୍ଡି ବସିବ, ସେହି ସ୍ଥାନକୁ ଗଲେ। ସବୁ ପ୍ରକାର ବିଚାର ବିମର୍ଶ କଲେ, ମନେ ପକାଇଲେ ସେ ଯେଉଁ ପୁସ୍ତକ ପଢ଼ିଥିଲେ, ସେ ପୁସ୍ତକରେ ବର୍ଣ୍ଣିତ ଥିଲା ଦଧି ନୌତି କିପରି ଭାବରେ ବସାଯାଇପାରିବ। ସଙ୍ଗେ ସଙ୍ଗେ କିଛି କାରିଗରଙ୍କୁ ନେଇ ପ୍ରସ୍ତର ଉପରେ ପ୍ରସ୍ତରକୁ ରଖି ସେହି ସ୍ଥାନରେ ଏକ ଦଧି ନୌତି ସମ୍ପୂର୍ଣ୍ଣ ଭାବରେ ବସାଇଦେଲେ ଧର୍ମପଦ। ଏହାପରେ 1200 ବଢ଼େଇଙ୍କ ସହିତ ବିଶୁ ମହାରଣା ସେହି ଦୃଶ୍ୟକୁ ଦେଖି ଚାତକ ପରି ଚାହିଁ ରହିଲେ। ଯେଉଁ କାର୍ଯ୍ୟକୁ 1200 ବଢ଼େଇ 12 ବର୍ଷରେ କରିପାରିଲେ ନାହିଁ, ସେହି କାର୍ଯ୍ୟକୁ 12 ବର୍ଷର ଗୋଟିଏ ସାମାନ୍ୟ ଶିଶୁ କରି ଦେଖାଇ ଦେଇଛି। ସତରେ ଆଶ୍ଚର୍ଯ୍ୟର କଥା। ହେଲେ ଏହାପରେ ସମସ୍ତ କାରିଗରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଗଲା। ସମସ୍ତେ ଦଧିନଉତିକୁ ଦେଖି ଜୟ ଧର୍ମପଦ କହି ଜୟ ଜୟକାର ଦେଲେ। କିନ୍ତୁ ସେହି ସମୟର କଥା, ଜଣେ କାରିଗର ଆସିଲେ ଆଉ କହିଲେ ଯେ ଏହି ମନ୍ଦିରଟି ନିର୍ମାଣ କରିବାକୁ ଆଦେଶ ଦିଆଯାଇଥିଲା ବିଶୁ ମହାରଣାଙ୍କୁ, ଯେଉଁ ମନ୍ଦିର କି 1200 ବଢ଼େଇଙ୍କ ହସ୍ତରେ ନିର୍ମାଣ ହେବାର ଥିଲା।
ଯଦି ରାଜା ଜାଣିବେ ଯେ ଏହି ମନ୍ଦିରର ମୁଣ୍ଡି 1200 ବଢ଼େଇ ମାରିପାରିଲେ ନାହିଁ ଏବଂ ଏକ ସାଧାରଣ 12 ବର୍ଷର ଶିଶୁ ମୁଣ୍ଡି ମାରିଛି, ତାହେଲେ 1200 ବଢ଼େଇର ମୁଣ୍ଡ ତ କାଟ ହେବ, ବଢ଼େଇ ଜାତିର ମାନହାନି ମଧ୍ୟ ହେବ। ସେଇଥିପାଇଁ ସେମାନେ ବିଶୁ ମହାରଣାକୁ ଏକ ନିର୍ଜନ ସ୍ଥଳକୁ ନେଇ କିଛି ମାତ୍ରାରେ ବୁଝାଇବା ପାଇଁ ଚେଷ୍ଟା କଲେ। ସେହି ସମୟରେ ଧର୍ମପଦ ମଧ୍ୟ ସେହି ସ୍ଥାନରେ ଥାନ୍ତି। ସେ ଆସି କହିଲେ, ହେ ପିତାଶ୍ରୀ, 1200 ବଢ଼େଇଙ୍କ ମାନ ମହତ ଏବଂ ଜୀବନକୁ ରକ୍ଷା କରିବା ପାଇଁ ମୁଁ ଧର୍ମପଦ ଏହି ସ୍ଥାନରେ ମନ୍ଦିର ଉପରୁ ସମୁଦ୍ର କୂଳକୁ ଡେଇଁ ପଡ଼ୁଛି, ଯଦ୍ୱାରା କି 1200 ବଢ଼େଇଙ୍କ ସମ୍ମାନ ସହିତ ତାଙ୍କର ପରିବାର ମଧ୍ୟ ବଞ୍ଚିଯିବେ। ଏତିକି କହି ବାପାଙ୍କ ଆଶୀର୍ବାଦ ନେଇ ସଙ୍ଗେ ସଙ୍ଗେ ଛୁଟିଗଲେ କୋଣାର୍କ ମନ୍ଦିରର ଶିଖରକୁ। ଶିଖରକୁ ଯାଇ ସଙ୍ଗେ ସଙ୍ଗେ ଡେଇଁ ପଡ଼ିଲେ ସମୁଦ୍ରର ଗଭୀର ଗଣ୍ଡକୁ। ଏହାପରେ ଧର୍ମପଦ ସେହି ଗଭୀର ଗଣ୍ଡ ପାଣି ମଧ୍ୟରେ କେଉଁ ସ୍ଥାନରେ ହଜିଗଲେ କେହି ମଧ୍ୟ ଜାଣିପାରିଲେ ନାହିଁ। ବିଶୁ ମହାରଣା, ଯିଏକି 12 ବର୍ଷ ପରେ କେବଳ କିଛି ମୁହୂର୍ତ୍ତ ପାଇଁ ନିଜ ଶିଶୁକୁ ଦେଖିଥିଲେ, ତାହା ମଧ୍ୟ ଏକମାତ୍ର ପୁତ୍ର, ସେହି ପୁତ୍ର ମଧ୍ୟ ଆଜି ତାଙ୍କ ପାଖରେ ନାହିଁ। ସେ କରିବେ କ'ଣ? 1200 ବଢ଼ିଙ୍କର ଜୀବନ ସିନା ରକ୍ଷା ହୋଇଗଲା, ଧର୍ମପଦଙ୍କ ଯେଉଁ ବଳିଦାନ ପଡ଼ିଗଲା, ଧର୍ମପଦର ମା ଏବେ କ'ଣ କରିବେ? ଧର୍ମପଦର ମା କ'ଣ ଦୋଷ କରିଥିଲେ? ବିଶୁ ମହାରଣା କ'ଣ ଦୋଷ କରିଥିଲେ? ଆସନ୍ତା ପ୍ରଭାତେ ରାଜା ଲାଙ୍ଗୁଳା ନରସିଂହ ଦେବ ସେହି ସ୍ଥାନକୁ ଆସିଲେ। ମନ୍ଦିରର ମୁଣ୍ଡି ଅର୍ଥାତ୍ ଦଧିନଉତିକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସମସ୍ତ କାରିଗର ଜାତିକୁ ଧନ୍ୟ ହେ କାରିଗର ଜାତି କହି ଧନ୍ୟବାଦ ଅର୍ପଣ କଲେ। ଏହାପରେ ସମସ୍ତ ମନ୍ତ୍ରିମଣ୍ଡଳଙ୍କ ସହିତ ଅନେକ ଋଷିମୁନିଙ୍କୁ ଡାକି ମନ୍ଦିରର ପ୍ରତିଷ୍ଠା କିପରି ଭାବରେ ସୁଚାରୁ ଭାବରେ ପଟିଯିବ, ଶିବେ ସାନ୍ତରାଙ୍କ ସାମ୍ନାରେ ମନ୍ଦିର ପ୍ରତିଷ୍ଠା ପାଇଁ ଲଗ୍ନ ବାହାର କରାଗଲା। କିନ୍ତୁ ଯେଉଁ ଲଗ୍ନ ବାହାରିଥିଲା ମନ୍ଦିର ପ୍ରତିଷ୍ଠା ପାଇଁ, ସେହି ଲଗ୍ନରେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମନା କରିଦେଇଥିଲେ ଏଇ ଶିବେ ସାନ୍ତରା। ଶିବେ ସାନ୍ତରାଙ୍କ କଥାକୁ ନ ରଖି ରାଜା ଲାଙ୍ଗୁଳା ନରସିଂହ ଦେବ ପ୍ରଥମ ମନ୍ଦିରଟି ପ୍ରତିଷ୍ଠା କରିଦେଲେ। ପ୍ରତିଷ୍ଠା ହେବାର କିଛି ଦିନ ପରେ ମନ୍ଦିରରୁ ଅନେକ ପ୍ରକାରର ଅଶୁଭ ସଂକେତମାନ ଦେଖାଗଲା, ଯେମିତିକି ମନ୍ଦିର ଉପରୁ ଅନେକ ପ୍ରସ୍ତରମାନ ମନ୍ଦିର ଉପରୁ ତଳକୁ ଖସିବାକୁ ଲାଗିଲା। ଯେତେବେଳେ ରାଜା ଏସବୁ ଅଶୁଭ ସଂକେତ କାହିଁକି ଆସୁଛି ସେଇଥିପାଇଁ ତନାଘନା ଆରମ୍ଭ କଲେ, ସେ ଜାଣିବାକୁ ପାଇଲେ ଯେ ମନ୍ଦିର ନିର୍ମାଣ ଶେଷ ହେବା ସମୟରେ ଏକ 12 ବର୍ଷର ଶିଶୁର ଜୀବନ ଏହି ମନ୍ଦିର ଉପରୁ ଯାଇଛି, ଯଦ୍ୱାରା କି ସେହି ମନ୍ଦିରରେ ଥିବା ଦେବତା ଅର୍ଥାତ୍ ସୂର୍ଯ୍ୟ ଦେବତା ମନ୍ଦିର ନିର୍ମାଣ ପାଇଁ ଖୁସି ନାହାନ୍ତି। ସେଇଥିପାଇଁ ସେଇ ଦିନଠାରୁ ମନ୍ଦିର ପୂଜାର୍ଚ୍ଚନା କାର୍ଯ୍ୟ ବନ୍ଦ ହୋଇଗଲା। ଏଥିର କୋଣାର୍କ ମନ୍ଦିର ନିର୍ମାଣର ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରିବି ଆଗକୁ ଏମିତି ଅନେକ ଦେବାଦେବୀ ତଥା ଓଡ଼ିଶାର ଅନେକ ଘଟଣା, ସତ୍ୟ ଘଟଣାକୁ ନେଇ ଆପଣଙ୍କ ସାମ୍ନାକୁ ଆସିବି। ଏହି ଭିଡ଼ିଓ ଏତିକି ରହୁଛି। ମୁଁ ପରମବ୍ରହ୍ମ, ନମସ୍କାର।